ଅତ୍ୟାଚାରିତ ଏକାଙ୍କିକା। ଲେଖକ ପ୍ରାଣବନ୍ଧୁ କର। 1914 ମସିହାରେ ଜନ୍ମଗ୍ରହଣ, 1999 ମସିହାରେ ମୃତ୍ୟୁ। ଓଡ଼ିଆ ନାଟକ ଓ ଏକାଙ୍କିକା ରଚନା କ୍ଷେତ୍ରରେ ପ୍ରାଣବନ୍ଧୁ କର ଜଣେ ଅନନ୍ୟ ପ୍ରତିଭା। ଓଡ଼ିଆ କ୍ଷୁଦ୍ରଗଳ୍ପକୁ ସମୃଦ୍ଧ କରିବାରେ ତାଙ୍କର ଦକ୍ଷତା ମଧ୍ୟ ଅବିସ୍ମରଣୀୟ। 1958ରେ ତାଙ୍କ ରଚିତ ଶ୍ୱେତପଦ୍ମା ନାଟକ କଲିକତାଠାରେ ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଅଶାନ୍ତ, ସ୍ନାୟୁ ସଂହାର, ଦୁଃଖାବତରଣ ଆଦି ତାଙ୍କର ବହୁଚର୍ଚ୍ଚିତ ନାଟକ। ଏକାଙ୍କିକା 1 ଓ ଏକାଙ୍କିକା 2 ତାଙ୍କର ରଚିତ ଏକାଙ୍କିକାଗୁଡ଼ିକ ସଂକଳିତ। ମାମୁଁ, ଛମାଣ ଆଠଗୁଣ୍ଠ, ଲଛମା, ମାଟିର ମଣିଷ ଆଦି ଉପନ୍ୟାସକୁ ନାଟ୍ୟରୂପ ଦେବାରେ ତାଙ୍କର ସଫଳତା ଅଧିକ। ମନସ୍ତାତ୍ତ୍ୱିକ ବିଶ୍ଳେଷଣ, ହାସ୍ୟ ଓ କରୁଣ ରସର ପ୍ରୟୋଗ, ଉପଯୋଗୀ ସଂଳାପ ତାଙ୍କର ରଚିତ ନାଟକ ଓ ଏକାଙ୍କିକାଗୁଡ଼ିକୁ ବେଶ୍ ସୁଖପାଠ୍ୟ କରିଥାଏ। ଅତ୍ୟାଚାରିତ ଏକାଙ୍କିକା ସମ୍ପର୍କରେ। ଅତ୍ୟାଚାରିତ ଏକାଙ୍କିକାଟି ବାସ୍ତବରେ ଏକ ନୂତନ ଚିନ୍ତାଧାରାର ନାଟ୍ୟରୂପ। ସାମ୍ପ୍ରତିକ ସମୟରେ ଦେଖାଦେଇଥିବା ପାରିବାରିକ ସମସ୍ୟାର ଏହା ଏକ ନିଛକ ପ୍ରତିଛବି। ଦାମ୍ପତ୍ୟ ଜୀବନ ମଧ୍ୟରେ ସ୍ୱାମୀ ତା'ର ସ୍ତ୍ରୀ ଉପରେ ଅତ୍ୟାଚାର କରିବାର ଅନେକ ଦୃଷ୍ଟାନ୍ତ ରହିଛି। ଆଧୁନିକ ଯୁଗରେ ଏହାର ଦୃଶ୍ୟପଟ ବଦଳି ଯାଇଛି। ସ୍ୱାମୀମାନେ ହୋଇଛନ୍ତି ଅତ୍ୟାଚାରିତ। ବ୍ରଜବିହାରୀ ବାବୁ ଏବଂ ଅନାଦି ବାବୁ ଉଭୟ ଏଥିରେ ପୀଡ଼ିତ। ପାର୍ଥକ୍ୟ ହେଉଛି ଯେ ବ୍ରଜବିହାରୀ ଚାକିରି ଜୀବନରେ ସମୟ ପାଇନାହାନ୍ତି ସ୍ତ୍ରୀଙ୍କ ସହ ଦୁଃଖ ବାଣ୍ଟିବାକୁ। ସେଥିପାଇଁ ସ୍ତ୍ରୀଙ୍କ ମନରେ ଅସନ୍ତୋଷ ବଢ଼ିଛି ଏବଂ ସେ ନିଃସଙ୍ଗ ଜୀବନରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ସଂଗଠନର ଦାୟିତ୍ୱ ନେଇଛନ୍ତି। ଅନ୍ୟ ପକ୍ଷରେ ଅନାଦିବାବୁ ତାଙ୍କର ସ୍ତ୍ରୀଙ୍କର ଅତ୍ୟଧିକ ଯତ୍ନ ନେଇଥିବା ବେଳେ ସ୍ତ୍ରୀଙ୍କ ଉପେକ୍ଷା ତାଙ୍କ ପାଇଁ ଅସହ୍ୟ ହୋଇଛି। ଏହି ନୂତନ ସମସ୍ୟାର ସମାଧାନ ପାଇଁ ଅବଶ୍ୟ କେତେକ ସଂଘ ଗଢ଼ାଯାଇଛି, କେତେ ପରିଷଦ ବି ଗଠନ କରାଯାଇଛି। ମାତ୍ର ସଂଗଠିତ ଭାବରେ ହେଲେ ମଧ୍ୟ କେହି ଶୃଙ୍ଖଳାକୁ ମାନିବାକୁ ପ୍ରସ୍ତୁତ ହୋଇନାହାନ୍ତି। କୌଣସି ସୀମାବଦ୍ଧ ବନ୍ଧନରେ ବାନ୍ଧି ହୋଇ ରହିବାକୁ ସେମାନେ ପ୍ରସ୍ତୁତ ନୁହନ୍ତି। ଚାକର, ଟ୍ୟୁସନ୍ ମାଷ୍ଟ୍ରେ, ସାନଭାଇ ଏବଂ ସର୍ବୋପରି ପତ୍ନୀ ନିଜ ନିଜ ଅଧିକାରକୁ ଇଚ୍ଛା ମୁତାବକ ଜାହିର କରିବାକୁ ଗୋଟେ ଗୋଟେ ସଂଘୀୟ ବ୍ୟବସ୍ଥାର ସାହାଯ୍ୟ ନେଇଛନ୍ତି ଏବଂ ଅଚିରେ ତାହା ସାମାଜିକ ଶୃଙ୍ଖଳାକୁ ଭାଙ୍ଗି ନାନା ଅସ୍ଥିରତାକୁ ସୃଷ୍ଟି କରି ଚାଲିଛି। ଏହିପରି ଏକ ସମସ୍ୟାକୁ ନାଟକୀୟ ରୂପ ଦେଇଛନ୍ତି ନାଟ୍ୟକାର ପ୍ରାଣବନ୍ଧୁ କର। ଲଘୁ କଳ୍ପନା ମଧ୍ୟରେ ବାସ୍ତବ ଜୀବନର ଏକ ଅକୁହା କାହାଣୀ ଏଥିରେ ପ୍ରକାଶିତ ହୋଇଛି। ନାଟ୍ୟକାରଙ୍କର ନାଟକୀୟ ଚାତୁରୀ ଏହି ଏକାଙ୍କିକାଟିକୁ ବାସ୍ତବଧର୍ମୀ କରିଛି। ଆସନ୍ତୁ ଏବେ ସମ୍ପୂର୍ଣ୍ଣ ଏକାଙ୍କିକା ପଢ଼ିବା। ପ୍ରଥମ ଦୃଶ୍ୟ, ବୈଠକଖାନା, ବ୍ରଜବିହାରୀ ବାବୁଙ୍କର ପ୍ରବେଶ। ତାଙ୍କ ପଛେ ପଛେ ଗୋଟିଏ କୁଲି ସୁଟକେସ୍ ଓ ବେଡ଼ିଂ ଧରି ପ୍ରବେଶ କଲେ। ବ୍ରଜବିହାରୀ ବାବୁ କୁଲିକୁ ପଇସା ଦେଇ ବିଦା କରିସାରିବା ପରେ ଫୋନ୍ ଖୋଲି ଗୋଟାଏ ଆର୍ମ ଚେୟାରରେ ବସିପଡ଼ିଲେ। ଗୋଟାଏ ସ୍ୱସ୍ତିର ନିଶ୍ୱାସ ମାରି ଟେବୁଲ ଉପରୁ ଖବରକାଗଜଟା ଉଠେଇ ନେଇ ପଢ଼ିବାରେ ବ୍ୟସ୍ତ ରହିଲେ। ପଢ଼ୁ ପଢ଼ୁ ତାଙ୍କ ପାଟିରୁ ବାହାରି ପଡ଼ିଲା, ବ୍ରଜବାବୁ, ଏଁ? ଚଷମାଟାକୁ ଟିକିଏ ଭଲ କରି ପୋଛିନେଇ ଆଖିରେ ଲଗେଇ ପଢ଼ିବାକୁ ଆରମ୍ଭ କଲେ ପାଟି କରି। ନିରୁଦ୍ଦେଶ। ମୋର ସ୍ୱାମୀ ଶ୍ରୀ ବ୍ରଜବିହାରୀ ପତି, ଡେପୁଟି ମାଜିଷ୍ଟ୍ରେଟ ଓ କଲେକ୍ଟର, ବୟସ 40, ସ୍ୱାସ୍ଥ୍ୟବାନ, ଗୌରବର୍ଣ୍ଣ, କୁଞ୍ଚୁକୁଞ୍ଚିଆ ବାଳ, ଆଖିରେ ଚଷମା, ଆଜକୁ ପ୍ରାୟ 2 ମାସ ହେଲା ନିରୁଦ୍ଦେଶ ହୋଇଛନ୍ତି। ଯଦି କୌଣସି ଦୟାଶୀଳା ନାରୀ ମୋର ସ୍ୱାମୀଙ୍କୁ ପାଇଥାନ୍ତି, ତେବେ ତାଙ୍କୁ ସେ ନିଜର ସମ୍ପତ୍ତି ଭାବରେ ଅଧିକାର ନ କରି ଦୟାକରି ନିମ୍ନଲିଖିତ ଠିକଣାରେ ଫେରସ୍ତ ଦେବେ। ଶ୍ରୀମତୀ ବନମାଳା ପତି, ଚାନ୍ଦିନୀ ଚୌକ, କଟକ 2। ବ୍ରଜବିହାରୀ ବାବୁ ଆମ ନାଟକର ଚରିତ୍ର, ଯିଏକି କୁଆଡ଼େ ଯାଇଥିଲେ, ସେ ଘରକୁ ଫେରିଛନ୍ତି ଏବଂ ଆର୍ମ ଚେୟାରରେ ବସିପଡ଼ି ଗୋଟେ ସ୍ୱସ୍ତିର ନିଶ୍ୱାସ ମାରି ଟେବୁଲ ଉପରୁ ଖବରକାଗଜଟା ଉଠେଇ ପଢ଼ିବାକୁ ଆରମ୍ଭ କରିଛନ୍ତି। ସେଥିରେ ଦେଖିଛନ୍ତି ଯେ ତାଙ୍କର ନିଖୋଜ ଘଟଣା ତାଙ୍କ ସ୍ତ୍ରୀ ଦେଇ ଦେଇଛନ୍ତି। ଷ୍ଟ୍ରେଞ୍ଜ ଅସ୍ଥିର ପଦଚାରଣା କରୁ କରୁ ଆରେ ଦନେଇ, ଏ ଦନେଇ ଚିତ୍କାର କରି ଓ ଜନାର୍ଦ୍ଦନର ପ୍ରବେଶ। ଜନାର୍ଦ୍ଦନ ହେଉଛନ୍ତି ଦନେଇ। ଦନେଇ ଏବଂ ବ୍ରଜ ମଧ୍ୟରେ କଥାବାର୍ତ୍ତା। ଦନେଇ: କ'ଣ, କାହିଁକି ଡାକୁଛନ୍ତି? ବ୍ରଜ: ଏ ଘରେ ସମସ୍ତେ ମରିଗଲେଣି ନା କ'ଣ? ଦନେଇ: ନାଇଁ ତ, ସମସ୍ତେ ବଞ୍ଚିଛନ୍ତି। ବ୍ରଜ: ବଞ୍ଚିଛନ୍ତି ତେବେ ଡାକିଲେ ଶୁଣୁନ କାହିଁକି ସବୁ? ଦନେଇ: ମଲା ବଞ୍ଚିଛୁ ବୋଲି ଡାକିଲେ ଶୁଣିବୁ, ଏକଥା କୋଉଠି ଲେଖାଅଛି? ବ୍ରଜ: କିରେ, ଭାରି ବଢ଼ି ବଢ଼ି କଥା କହିଲୁଣି। ମା କ'ଣ କରୁଛନ୍ତି? ଦନେଇ: ମୁଁ କହିପାରିବିନି। ବ୍ରଜ ବିସ୍ମିତ ହୋଇ, କିରେ, ଏମିତି ଟେଢ଼ି କରି କଥା କହୁଛୁ କ'ଣ? ଦନେଇ: ମୋତେ ଆଉ ଏମିତି ଦନେଇ ବୋଲି ଡାକିବେନି। ବ୍ରଜ: କାହିଁକିରେ? ଦନେଇ: ନା, ମୋତେ ଜନାର୍ଦ୍ଦନ ବାବୁ ବୋଲି ଡାକିବେ। ବ୍ରଜ: କ'ଣ କହିଲୁ, କ'ଣ କହିଲୁ? ତୋତେ କ'ଣ ବୋଲି ଡାକିବି? ଦନେଇ: ଜନାର୍ଦ୍ଦନ ବାବୁ ବୋଲି ଡାକିବେ। ବ୍ରଜ: ଏଁ, ଜନାର୍ଦ୍ଦନ ବାବୁ? କ'ଣ ତୋ ମୁଣ୍ଡ ବିଗିଡ଼ି ଯାଇଛି କିରେ? ଦନେଇ: ନାଇଁ ବାବୁ, ମୁଣ୍ଡ କିଆଁ ବିଗିଡ଼ିବ? ଆପଣ କାହିଁକି ମୋତେ ଜନାର୍ଦ୍ଦନ ବାବୁ ବୋଲି ଡାକିବେନି ଯେ? ମୁଁ ତ ମଣିଷ, ତେମେ ତ ମଣିଷ। ବ୍ରଜ ରୁକ୍ଷ ଗଳାରେ, କ'ଣ ଭାରି ବହପତ ହେଇଗଲାଣି ତୋର କିବେ? ଦନେଇ: ଏମିତି ବେ ବା ଗୁଡ଼ାଏ କ'ଣ କରୁଛ ହେ? ଆଇନ ପାସ୍ ହେଇଗଲାଣି, ଆଜିକାଲି ସମସ୍ତେ ସମାନ, କେହି କାହାକୁ ରେ ରା ତୁ ତା କରିପାରିବେନି। ବ୍ରଜ: ସତେ, ଆଇନ ପାସ୍ ହେଇଗଲାଣି? ଦନେଇ: ହଁ, ଆମ ନିଖିଳ କଟକ ଚାକର ସଂଘରେ ଆଇନ ପାସ୍ ହେଇଛି। ବ୍ରଜ: ନିଖିଳ କଟକ ଚାକର ସଭାରେ? ତମର ଫେର ଗୋଟାଏ ସଭା ସମିତି ଗଢ଼ିଲଣି ନାଇଁ? ଦନେଇ: କାହିଁକି ଗଢ଼ିବୁନି? ଆଜିକାଲି ସଭିଙ୍କର ହେଲାଣି, ଆମର ହବନି କାହିଁକି? ବ୍ରଜ: ବୁଝିଲି। ସେଥିରେ କ'ଣ ସବୁ ଆଇନ ପାସ୍ ହେଇଛି ଜନାର୍ଦ୍ଦନ ବାବୁ? ଦନେଇ: ମୁନିବମାନେ ଚାକରମାନଙ୍କୁ ତୁ ତା କରିପାରିବେନି, ତାଙ୍କୁ ମାରଧର କରିପାରିବେନି। ବାବୁମାନେ ଯାହା ଖାଇବେ, ଚାକରମାନେ ସେଇଆ ଖାଇବେ। ବ୍ରଜ: ବାବୁମାନେ ଯେଉଁ ପୋଷାକ ପିନ୍ଧିବେ, ଚାକରମାନେ ସେଇ ପୋଷାକ ପିନ୍ଧିବେ ନାହିଁ? ଦନେଇ: ହଁ। ବ୍ରଜ: ବାବୁମାନେ ଯେଉଁ ଶେଯରେ ଶୋଇବେ, ଚାକରମାନେ ବି ସେଇ ଶେଯରେ ଶୋଇବେ? ଦନେଇ: ହଁ। ବ୍ରଜ: ବାବୁମାନେ ଯେଉଁ ଦରମା ପାଉଥିବେ, ଚାକରମାନେ ସେଇ ଦରମା ପାଇବେ? ଦନେଇ: ନା, ସେଇତକ ଛଡ଼ା ଆଉ ସବୁ ବିଷୟରେ ବାବୁ ଚାକର ସମାନ। ବ୍ରଜ: ଆଉ ଚାକରମାନେ ଭଲ କାମ ନ କଲେ? ଦନେଇ: ବାବୁମାନେ କିଛି କହିପାରିବେନି। ବ୍ରଜ: ବାଃ, ଭଲ ଆଇନ କରିଛ। ଚାକରମାନେ ଭଲ କାମ ନ କଲେ ବାବୁମାନେ ତାଙ୍କୁ ଘରୁ ତଡ଼ି ଦେଇ ପାରିବେ ନା ନାହିଁ? ଦନେଇ: ସେଥିପାଇଁ ଆମର ଚାକର ସଂଘର ସେକ୍ରେଟାରୀଙ୍କ ନିକଟକୁ ଦରଖାସ୍ତ କରିବାକୁ ହେବ। ସିଏ ଆସି ଘଟଣାକୁ ତଦନ୍ତ କରିବେ। ଯଦି ଚାକରର ଦୋଷ ହୋଇଥିବ, ତେବେ ସିଏ ହୁକୁମ ଦେଲେ ବାବୁ ଚାକରକୁ ତଡ଼ି ପାରିବେ, ତା ନଇଲେ ନାହିଁ। ବ୍ରଜ: ସତେ? ଆଚ୍ଛା, ହଉ ହଉ। ଜନାର୍ଦ୍ଦନ ବାବୁ, ଆପଣ ବର୍ତ୍ତମାନ ଟିକିଏ ଯାଇ ମାଆଙ୍କୁ ଖବର ଦିଅନ୍ତୁ ତ, ମୁଁ ଆସି ପହଞ୍ଚିଲିଣି ବୋଲି। ଦନେଇ କାନ୍ଥର ଘଣ୍ଟାକୁ ଚାହିଁ, ମୁଁ ଡାକିପାରିବିନି, ମୋର ଟାଇମ୍ ହେଇଗଲା। ବ୍ରଜ ବିସ୍ମିତ ହୋଇ, କ'ଣ ଟାଇମ୍ ହେଇଗଲା? ଦନେଇ: ଆମର ଚାକର ସଂଘରେ ଆଇନ ପାସ୍ ହେଇଛି ଯେ କୌଣସି ଚାକର 10 ଘଣ୍ଟାରୁ ବେଶୀ କାମ କରିବେନି, ସକାଳ 7ଟାରୁ ଦିନ 5ଟା ପର୍ଯ୍ୟନ୍ତ। ବ୍ରଜ: ସେଇଠୁ? ଦନେଇ: ସେଇଠୁ ସେମାନଙ୍କର ଛୁଟି, ସେମାନେ ବୁଲିବେ, ଥିଏଟର ସିନେମା ଦେଖିବେ। ବ୍ରଜ: ହୁଁ, ଆଚ୍ଛା, ଖୁବ୍ ଭଲ ବ୍ୟବସ୍ଥା। ତାପରେ ଘରକୁ କେତେବେଳେ ଫେରିବେ? ଦନେଇ: ରାତି 12ଟା ଆଗରୁ। ବ୍ରଜ: ତାଙ୍କ କବାଟ ଫିଟାଇବା ପାଇଁ ବାବୁ କିମ୍ବା ବାବୁଆଣୀ କାହାକୁ ହେଲେ ଜଗି ରହିବାକୁ ହେବ? ଦନେଇ: ହିଁ ହିଁ ହିଁ, ତା ନହେଲେ କେମିତି ହେବ? ହଉ, ମୁଁ ଯାଉଛି, ମୋର ଛୁଟି। ବ୍ରଜ: ଆଚ୍ଛା ଶୁଣ ଜନାର୍ଦ୍ଦନ ବାବୁ। ଦନେଇ: କ'ଣ କହନ୍ତୁ ବେଇକି, ମୋର ଆଉ ସମୟ ନାହିଁ। ବ୍ରଜ: ଆପଣଙ୍କ ସଂଘର ସେକ୍ରେଟାରୀ କିଏ? ଦନେଇ ହସି, ମୁଁ ନିଜେ, ଶ୍ରୀ ଜନାର୍ଦ୍ଦନ ବେହେରା। ବ୍ରଜ: ସତେ ନା କ'ଣ? ତେବେ ମୋତେ ତ ଭାରି ସୁବିଧା ହେଲା। ଟିକିଏ ରହନ୍ତୁ, ଟିକିଏ। ପକେଟରୁ କଲମ ବାହାର କରି ଖଣ୍ଡେ କାଗଜରେ କ'ଣ ଲେଖିସାରି, ଆପଣଙ୍କୁ ଲେଖି ପଢ଼ି ଆସେ ତ? ଦନେଇ: ମୋ ନାଁ ଦସ୍ତଖତ କରିଦେବି, ଦରଖାସ୍ତ ଗୁଡ଼ାକ ଆଉ କାହାର ହାତରେ ପଢ଼େଇ ନେବି। ବ୍ରଜ: ଆଚ୍ଛା ହଉ, ମୁଁ ଦରଖାସ୍ତଟା ତମ ସେକ୍ରେଟାରୀଙ୍କୁ ଦେଉଛି, ନିଅନ୍ତୁ। ଦନେଇ: କି ଦରଖାସ୍ତ? ବ୍ରଜ: ଦନେଇ ବେହେରାଙ୍କୁ ଚାକିରିରୁ ବାହାର କରିବା ପାଇଁ ଦରଖାସ୍ତ। ସେକ୍ରେଟାରୀ ଜନାର୍ଦ୍ଦନ ବେହେରା ନିକଟଙ୍କୁ। ତଦନ୍ତ କରି ତାଙ୍କୁ ଚାକିରିରୁ ବାହାର କରିବାକୁ ସୁପାରିଶ କରନ୍ତୁ। ଦନେଇ: ହଉ ତେବେ, ମୁଁ ଚାକର ସଂଘରେ ତାଙ୍କ କଥା ପକେଇବି। ମୁଁ ଯାଉଛି। ବ୍ରଜ: ଏ ଆଜିକାଲି ଏ ଚାକରଗୁଡ଼ାକ ବି ଚାଲାକ ହେଇଗଲେଣି। ବନମାଳାଙ୍କର ଭାନିଟି ବ୍ୟାଗ୍ ଓ ହାଇ ହିଲ୍ ପିନ୍ଧି ପ୍ରବେଶ ଓ ସ୍ୱାମୀଙ୍କୁ ଦେଖି। ବନମାଳା: ଏଁ, ତମେ କେତେବେଳେ ଆସିଲ? ବ୍ରଜ: ଅନେକ ବେଳୁ ଆସିଲିଣି ବନମାଳା ଦେବୀ, ଦୀର୍ଘ 2 ମାସ ପରେ। କିନ୍ତୁ ମୋତେ ଅଭ୍ୟର୍ଥନା କରିବା ପାଇଁ ମୋ ଘରେ କାହାକୁ ଦେଖିଲି ନାହିଁ। ବନ: ନ ଦେଖିବା ହିଁ ସ୍ୱାଭାବିକ। ହପ୍ତାକ ପାଇଁ ଟୁର୍ରେ ଯାଇ ତମେ 2 ମାସ ହେଲା ନିର୍ଦ୍ଦେଶ, କୌଣସି ଖବର ନାହିଁ। ମୁଁ ବ୍ୟସ୍ତ ହୋଇ ଖବରକାଗଜର ମିସିଂ କଲମରେ ତମ ନାଁ ବାହାର କରିଛି। ବ୍ରଜ: ହଁ, ସେଇଆ ତ ଆସି ପହଞ୍ଚି ଦେଖିଲି ଏଇ କାଗଜଟାରୁ। ହେଲେ ତମର ଆଡ଼ଭର୍ଟାଇଜମେଣ୍ଟ ପଢ଼ି କୌଣସି କାଇଣ୍ଡ ଲେଡ଼ି ମୋତେ ପାଇ ତମ ପାଖକୁ ଡେଲିଭର କରିନାହାନ୍ତି। ବନ: ଆଉ ତମେ କୋଉଠି ତେବେ ଥିଲ ଏତେ ଦିନ ଯାଏଁ? ବ୍ରଜ: ବନ୍ୟା ଦେବୀ ମୋତେ ତାଙ୍କ କବଳରୁ ମୁକ୍ତି ଦେଇ ତମ କବଳକୁ ପଠାଇଦେଲେ। ଅର୍ଥାତ୍ ଯାଜପୁରରେ ବନ୍ୟା ଅଞ୍ଚଳରେ ଅବସ୍ଥା ଏତେ ଶୋଚନୀୟ ହେଲା ଯେ ଆଉ ସେଠୁ ଫେରି ଆସି ହେଲାନି। ମୁଁ ଯେଉଁଠି ଅଟକିଗଲି, ସେଠୁ ଡାକ ବି ଆସିପାରିଲାନି। ବନ: ମୋର ସନ୍ଦେହ ତେବେ ଅମୂଳକ ହେଇଗଲା? ବ୍ରଜ: କାହିଁକି, ଦୁଃଖ ଲାଗୁଛି କି? ବନ: ଦୁଃଖ ଲାଗିବା କଥା। ମୋର ସ୍ପେକୁଲେସନ୍ ଭୁଲ ହେବା କଥା ନୁହେଁ। ଆଜିକାଲି କୌଣସି ପୁରୁଷ ନିରୁଦ୍ଦେଶ ହେବା ଅର୍ଥ କୌଣସି ନା କୌଣସି ନାରୀର କବଳରେ ନିଶ୍ଚୟ ପଡ଼ିଥିବ। ବ୍ରଜ: ଓ, ଆଜିକାଲି ନାରୀମାନେ ଏତେ ପ୍ରବଳ ହେଲେଣି ନା? ହଁ, ହେବେନି କାହିଁକି? ତମ ଭଳି ଦୁର୍ଦ୍ଦାନ୍ତ ନାରୀ ତ ଆଜିକାଲି ଓଡ଼ିଶାର କନ୍ଦି ବିକନ୍ଦିରେ ଖୁନ୍ଦି ହେଇଗଲାଣି। ସବୁ ଜିଲ୍ଲାରେ ଗୋଟିଏ ଲେଖେଁ କଲେଜ, ଆଉ ସେଥିରେ ଫେର ସହଶିକ୍ଷା। ପୁରୁଷମାନଙ୍କର ଆଉ କ'ଣ ଚାରା ଅଛି? ବନ: ରଖ ତମ ବିଦ୍ରୂପ। ତମ ଭଳି ପୁରୁଷ ନାରୀ ସ୍ୱାଧୀନତାର ପ୍ରଧାନ ଶତ୍ରୁ। ବ୍ରଜ: ହଉ ଥାଉ, ମୋତେ କ'ଣ ଟିକିଏ ଅଭ୍ୟର୍ଥନା କରିବ? ଏତେ ଦିନ ପରେ ଆସିଲି। ବନ: ମୋର ବର୍ତ୍ତମାନ ସମୟ ନାହିଁ। ମୁଁ ଯାଉଛି ଗୃହଲକ୍ଷ୍ମୀ ସମିତିର ସଭାକୁ। ବ୍ରଜ: କ'ଣ କହିଲ? ଗୃହଲକ୍ଷ୍ମୀ ସମିତି ସଭା ମାନେ ଗୃହର ଯେଉଁମାନେ ଲକ୍ଷ୍ମୀ ସ୍ୱରୂପିଣୀ ତାଙ୍କରି ସଭାକୁ? ବନ: ହଁ, ମୁଁ ତାର ସଭାନେତ୍ରୀ। ବ୍ରଜ: ବାଃ, ଲକ୍ଷ୍ମୀମାନେ ଉପଯୁକ୍ତ ନାରୀଙ୍କୁ ତାଙ୍କ ସଂଘର ସଭାନେତ୍ରୀ କରିଛନ୍ତି। ଆଚ୍ଛା, ଏ ସଂଘର କାର୍ଯ୍ୟ କ'ଣ? ବନ କୁପିତ କଣ୍ଠରେ, ତମକୁ ଆମ ସଂଘର କର୍ମତାଲିକା ଦେବାକୁ ମୋର ସମୟ ନାହିଁ। କେବଳ ଏତିକି ଜାଣି ରଖ ଯେ ପରିବାର ପାଇଁ ଉପଯୁକ୍ତ ଗୃହିଣୀ ଗଢ଼ିବା ଏ ସଂଘର ପ୍ରଧାନ ଲକ୍ଷ୍ୟ। ବ୍ରଜ: ଆରେ, ମୁଁ ତ ଠିକ୍ ସେଇଆ ଅନୁମାନ କରିଥିଲି। ଦୀର୍ଘ 2 ମାସ ପରେ ସ୍ୱାମୀ ଘରକୁ ଫେରିଲା ବେଳକୁ ଯେଉଁ ସ୍ତ୍ରୀ ତାଙ୍କର ଚର୍ଚ୍ଚା କରିବାର ଲୋଭକୁ ସମ୍ବରଣ କରି ସଂଘର ସଭାନେତ୍ରୀ କରିବାକୁ ବାହାରେ, ସେହି ସିନା ଉପଯୁକ୍ତ ଗୃହିଣୀ ତିଆରି କରିପାରିବ। ବନ: ହଉ, ତମର ଯୁକ୍ତି ରଖ, ମୁଁ ଚାଲିଲି। ପ୍ରସ୍ଥାନ ବେଳେ, ଆଉ ହଁ ଶୁଣ, ଟୁଲୁର ଖାଇବା ସମୟ ହେଲେ ତାକୁ ଟିକେ ଦୁଧ ପେଇଦେବ। ଜଳଖିଆ ଆଲମାରିରେ ତାର ଫିଡ଼ିଂ ବଟଲରେ ଦୁଧ ରଖା ହୋଇଛି। ବୁଲୁ ମାଷ୍ଟର ପାଖରେ ପଢ଼ୁଛି। ପଢ଼ି ସାରିଲେ ତାକୁ ଜଳଖିଆ ଖାଇବାକୁ ଦେବ। ବ୍ରଜ: ଆଚ୍ଛା, ତୁମେ ଯାଅ, ତମର ସମୟ ହେଇଯିବଣି। ବ୍ରଜ ହଠାତ୍ ଘଣ୍ଟାକୁ ଚାହିଁ, ଓଃ, ତମ ସାଙ୍ଗରେ ବାଜେ କଥାବାର୍ତ୍ତାରେ ମାତି ମୋର ସିଆଡ଼େ ଡେରି ହେଇଗଲାଣି। ମୁଁ ଯାଏ। ପ୍ରସ୍ଥାନ। ବ୍ରଜବାବୁ ବିସ୍ମିତ ନେତ୍ରରେ ତାଙ୍କ ଆଡ଼େ ଚାହିଁ ରହିବା ହୁଇସିଲ୍ ବଜାଇ ବଜାଇ ଭିତର ଆଡ଼ୁ ରାଜେନ୍ଦ୍ରର ପ୍ରବେଶ। ବଡ଼ ଭାଇଙ୍କୁ ଦେଖି ମଧ୍ୟ କୌଣସି ବିବ୍ରତ ଭାବ ନ ଦେଖାଇ ଚାଲିଯାଉଥିଲା ବେଳେ। ବ୍ରଜ: ଏଇ ରାଜୁ, ଶୁଣ ଇଆଡ଼େ। ରାଜୁ ଠିଆ ହୋଇ, କ'ଣ? ବ୍ରଜ: ମୁଁ ଏଠି ଅଛି ବୋଲି ତୋତେ ଜଣାଯାଉନି? ରାଜୁ ଭାଇର ମୁହଁକୁ ଚାହିଁ ଓ ହୁଇସିଲ୍ ବନ୍ଦ କରି, ବେଶ ଜଣାଯାଉଛି। ବ୍ରଜ ବିସ୍ମିତ ହୋଇ, ଜଣାଯାଉଛି ମାନେ? ରାଜୁ: ନ ଜଣାଯିବାର କୌଣସି କାରଣ ନାହିଁ। ମୋର ଆଖି ଅଛି, ମୁଁ ତୁମକୁ ଦେଖିପାରୁଛି। ବ୍ରଜ: ମୋର ଏ 2 ମାସର ଅନୁପସ୍ଥିତିରେ ତ ଭାରି ଅଭଦ୍ର ହେଇଯାଉଛି ଦେଖିଛୁ। ରାଜୁ: କ'ଣ ଅଭଦ୍ରତା ତମେ ଦେଖିଲ ଭାଇନା? ବ୍ରଜ: କ'ଣ ନ ଦେଖିଲି? ତୁ ମୋ ସାମ୍ନାରେ ଏମିତି ଗୀତ ବୋଲି ହୁଇସିଲ୍ ମାରି ଚାଲିଯାଉଛୁ। ରାଜୁ: ମୋର ସେଇଟା ବ୍ୟକ୍ତିଗତ ସ୍ୱାଧୀନତା, ତମେ ସେଥିରେ ହସ୍ତକ୍ଷେପ କରିପାରିବ ନାହିଁ। ବ୍ରଜ: ସତ ନା କ'ଣ? ରାଜୁ: ହଁ, ସତ। ଛାତ୍ର ସଂଘର ନୂଆ ଆଇନ ଅନୁଯାୟୀ କୌଣସି ଗାର୍ଡ଼ିଆନ୍ ଛାତ୍ରର ବ୍ୟକ୍ତିଗତ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିପାରିବେନି। ବ୍ରଜ: ଛାତ୍ର ସଂଘର ଏଇ ଗୋଟାକ ନୂଆ ଆଇନ ନା ଆଉ କ'ଣ ହୋଇଛି? ରାଜୁ: ଅଧ୍ୟାପକ କିମ୍ବା ଶିକ୍ଷକମାନେ ଛାତ୍ରମାନଙ୍କୁ ଶାସନ କରିପାରିବେନି। ବ୍ରଜ: ତାପରେ? ରାଜୁ: ପରୀକ୍ଷାରେ ସବୁ ସବଜେକ୍ଟରେ ବାସ୍ତବିକ ଫେଲ୍ ହେଲେ ମଧ୍ୟ ସେମାନଙ୍କୁ ସେଣ୍ଡ ଅଫ୍ କିମ୍ବା କ୍ଲାସ୍ ଉଠେଇ ଦିଆଯିବ। ଲେଡ଼ି ଷ୍ଟୁଡେଣ୍ଟମାନେ କ୍ଲାସ୍ରେ ଅଲଗା ସିଟ୍ରେ ନ ବସି ଛାତ୍ରମାନଙ୍କ ସାଥିରେ ଏକା ବେଞ୍ଚରେ ବସିବେ। ବ୍ରଜ: ଏହି ଶେଷ ରିଜଲ୍ୟୁସନ୍ ହିଁ ବାସ୍ତବିକ ସବୁଠୁ ବେଶୀ ବାଞ୍ଛନୀୟ। କର୍ତ୍ତୃପକ୍ଷ ଛାତ୍ରମାନଙ୍କ ପ୍ରତି ଭାରି ଅନ୍ୟାୟ କରୁଛନ୍ତି ଏ ଦିଗରେ। ତୁମେ ବର୍ତ୍ତମାନ କୁଆଡ଼େ ବାହାରିଲ ଶୁଣେ? ରାଜୁ: ସିନେମା ଦେଖି। ବ୍ରଜ: ପରୀକ୍ଷା ଆଉ କେତେ ଦିନ ରହିଲା? ରାଜୁ: କାଲି ପରୀକ୍ଷା। ବ୍ରଜ: ତେବେ ତୋତେ ନିଶ୍ଚୟ ସିନେମା ଦେଖି ଯିବାକୁ ହେବ। ମୁଣ୍ଡ ଗରମ ହୋଇଯିବଣି ପଢ଼ି ପଢ଼ି। ଯା, କି ଫିଲ୍ମ ଦେଖିବାକୁ ଯାଉଛୁ? ରାଜୁ: ହଣ୍ଟରୱାଲି। ବ୍ରଜ: ହେଁ, ଭଲ ଛବି ହୋଇଥିବ। ହଉ ଯା ଯା, ସମୟ ହେଇଗଲାଣି। ରାଜୁର ବେଖାତିର ଭାବ ଦେଖାଇ ପ୍ରସ୍ଥାନ। ଏଁ, ଏ ଘର ସଂସାର ମୋର କ'ଣ ହେଇଛି ଏ 2 ମାସ ଭିତରେ? ସିଆଡ଼େ ବଢ଼ିରେ ଲୋକ ଭାସିଯିବା ସାଙ୍ଗକୁ ମୋର ଇଆଡ଼େ ସଂସାର ଭାସିଗଲାଣି। ଚାକର ସଂଘ, ନାରୀ ସଂଘ, ଛାତ୍ର ସଂଘ, ଆଉ କେଉଁ ସଂଘ ବାକି ରହିଲା? ଘର ଭିତରୁ ମାଷ୍ଟ୍ରେ ପ୍ରବେଶ କଲେ। ତାଙ୍କୁ ଦେଖି ବ୍ରଜ: ମାଷ୍ଟ୍ରେ, ତମର ସଂଘ ଫଙ୍ଘ ନାହିଁ? ମାଷ୍ଟ୍ରେ: ହଁ, ଅଛି ଆଜ୍ଞା, ନମସ୍କାର। ବ୍ରଜ: ଓ, ତମର ବି ସଂଘ ଅଛି? ମାଷ୍ଟ୍ରେ ନମ୍ର ସ୍ୱରରେ: ଆପଣ ଏଇ କଥା ବି ଜାଣନ୍ତିନି? ଲୋ ପେ ଟିଚର ଆସୋସିଏସନ୍ ଗୋଟେ ହେଉଛି ପରା ଏବେ। ବ୍ରଜ: ଜାଣିଛି ଜାଣିଛି, ଭୁଲି ଯାଇଥିଲି ମାଷ୍ଟ୍ରେ। ମାଷ୍ଟ୍ରେ: ଦେଖନ୍ତୁ, ମୋତେ ସେମିତି ମାଷ୍ଟ୍ରେ ବୋଲି ଡାକିବେ ନାହିଁ ଆଜ୍ଞା। ବ୍ରଜ ବିସ୍ମିତ ହୋଇ: କାହିଁକି? ମାଷ୍ଟ୍ରେ: ମାଷ୍ଟ୍ରେ ଡାକଟା ଗୋଟାଏ ଅବଜ୍ଞା ସୂଚକ ସମ୍ବୋଧନ। ଆପଣ ଏଥର ଏଣିକି ମାଷ୍ଟର ବାବୁ ବୋଲି ଡାକିବେ, ବୁଝିଲେ?
ବ୍ରଜ: ତମର ସଂଘର ଏ ସଂକ୍ରାନ୍ତରେ ରିଜଲ୍ୟୁସନ୍ ପାସ୍ ହେଇଛି? ମାଷ୍ଟ୍ରେ: ହଁ, ପାସ୍ ହେଇଛି। ମୁଁ ଯାଉଛି ଆଜ୍ଞା। ବ୍ରଜ: ଏତେ ଶୀଘ୍ର ଯାଉଛ ଯେ? କେତେବେଳେ ବୁଲୁକୁ ପଢ଼େଇବାକୁ ଆସିଥିଲ? ମାଷ୍ଟ୍ରେ: 4:30 ବେଳେ। ବ୍ରଜ: ବର୍ତ୍ତମାନ 5ଟା 20। ମାଷ୍ଟ୍ରେ: 50 ମିନିଟ୍ ପଢ଼େଇଲେ ଆଜ୍ଞା, ଆଉ କେତେ ପଢ଼ାନ୍ତି? ମୋତେ ଓଳିକେ 6ଟା କରି ଟ୍ୟୁସନ୍ କରିବାକୁ ପଡ଼େ। ବ୍ରଜ: ସବୁଠୁ ଏଇ 50 ମିନିଟ୍ କରି? ମାଷ୍ଟ୍ରେ: ହଁ ଆଜ୍ଞା, ଆମ ସଂଘର ନିୟମ ସେଇଆ। ବ୍ରଜ ଉତ୍ତ୍ୟକ୍ତ ହୋଇ: 50 ମିନିଟ୍ ଭିତରେ ତମେ ପିଲାଙ୍କୁ କେତେ ପାଠ ପଢ଼ାଉଛ? ମାଷ୍ଟ୍ରେ: କାହିଁକି ଆଜ୍ଞା? ସବୁ। ଆଜିକାଲି ପାଠ ପଢ଼େଇବା ଭାରି ସହଜ ହୋଇଗଲାଣି ଆଜ୍ଞା। ବ୍ରଜ ବିସ୍ମିତ ହୋଇ: ସହଜ ହୋଇଗଲାଣି? କେମିତି? ମାଷ୍ଟ୍ରେ: କିଛି କଷ୍ଟ ନାହିଁ। ପାଠଗୁଡ଼ାକ ଆମେ ପିଲ୍ ଭଳି ପିଲାମାନଙ୍କୁ ଟପାଟପ ଗଲେଇ ଦେଉଛୁ। ସବୁ ବିଷୟରେ ନୋଟ୍ ଡାକି ଦେଉଛୁ। ପିଲାମାନେ ତାଙ୍କୁ ନ ବୁଝି ମୁଖସ୍ଥ କରି ପକାଉଛନ୍ତି। ବ୍ରଜ: ପାଠ ବୁଝିବା ଦରକାର ନାହିଁ? ମାଷ୍ଟ୍ରେ: ମୋଟେ ନୁହେଁ। ବୁଝିକରି ପାଠ ପଢ଼ିଲେ ଆଜ୍ଞା ମାଷ୍ଟର କୂଳ ଭାସିଯିବ। ବ୍ରଜ: ଭାସିଯିବେ? କାହିଁକି? ମାଷ୍ଟ୍ରେ: ବୁଝୁନାହାନ୍ତି ଆଜ୍ଞା, ମୁଖସ୍ଥ କରିଦେଲେ ପରୀକ୍ଷା ଖାତାରେ ଲେଖୁ ଲେଖୁ ଯେଉଁଠି ଅଟକିଲେ ସେଇଠି, ଆଉ ମୁଣ୍ଡରୁ କିଛି ବାହାରିବ ନାହିଁ। କିନ୍ତୁ ବୁଝିକରି ପଢ଼ିଲେ ତ ବିପଦ ଆଜ୍ଞା। ପିଲାଗୁଡ଼ା ବେଶୀ ସଂଖ୍ୟାରେ ପାସ୍ କରିଯିବେ, ଟ୍ୟୁସନ୍ ବଜାର ମାନ୍ଦା ପଡ଼ିଯିବ। ହଉ ଆଜ୍ଞା, ମୁଁ ଯାଉଛି, ଆହୁରି 5ଟା ବାକି। ନମସ୍କାର। ପ୍ରସ୍ଥାନ। ବ୍ରଜ ବିସ୍ମିତ ହୋଇ: ଏଁ, ନମସ୍କାର? କ'ଣ ଇଏ ସବୁ? ମାସ 2ଟାରେ ସବୁ ଯେମିତି ବଦଳି ଯାଇଛି। ଘରେ ଆଉ କିଏ ରହିଲେ? ମୁଁ, ବୁଲୁ ଆଉ ଟୁଲୁ। ବାଃ, ବେଶ୍। ଏଁ, ଏଇ ଅଣ୍ଡର ଡେଭଲପେଡ଼ ଇକୋନୋମିରେ ସମସ୍ତଙ୍କର ମୁଣ୍ଡ ଓଭର ଡେଭଲପେଡ଼ ହେଇଗଲାଣି ଦେଖୁଛି। ଏଠାରେ ନାଟକର ପ୍ରଥମ ଦୃଶ୍ୟ ସମାପ୍ତ ହେଲା। ନାଟକର ଦ୍ୱିତୀୟ ଦୃଶ୍ୟ। ଅତ୍ୟାଚାରିତ ସ୍ୱାମୀ ସଂଘର ଅଫିସ ଘର ଟେବୁଲ ନିକଟରେ ବସି ବସି କାର୍ଯ୍ୟବ୍ୟସ୍ତ ବିନୋଦବାବୁ। କାନ୍ଥରେ ଗୋଟିଏ ପଟା ଝୁଲିଛି। ସେଥିରେ ଲେଖା ହୋଇଛି ଅତ୍ୟାଚାରିତ ସ୍ୱାମୀ ସଂଘ। ପ୍ରବେଶ କଲେ ବ୍ରଜବାବୁ, ମଳିନ ମୁଖ। ତାଙ୍କୁ ଦେଖି ବସିଥିବା ଭଦ୍ରବ୍ୟକ୍ତି ବିନୋଦବାବୁ ପ୍ରଶ୍ନ କଲେ। ବିନୋଦ: ଆପଣଙ୍କର କ'ଣ ଦରକାର? ବ୍ରଜ: ଆଜ୍ଞା, ମୁଁ ଜଣେ ଅତ୍ୟାଚାରିତ ସ୍ୱାମୀ। ବିନୋଦ: ଓ, ବସନ୍ତୁ ବସନ୍ତୁ। ଆପଣଙ୍କର ନାମ? ବ୍ରଜ: ବ୍ରଜବିହାରୀ ପତି। ବିନୋଦ: କ'ଣ କରନ୍ତି? ବ୍ରଜ: ଡେପୁଟିଆଲ। ବିନୋଦ: ଓ, ବୁଝିଲି। ବ୍ରଜ: କ'ଣ ବୁଝିଲେ ଆଜ୍ଞା? ବିନୋଦ: କାହିଁକି ଆପଣଙ୍କର ସ୍ତ୍ରୀ ଆପଣଙ୍କ ଉପରେ ଅତ୍ୟାଚାର କରନ୍ତି? ବ୍ରଜ: କାହିଁକି? ବିନୋଦ: ପରେ ଜାଣିବେ। ଆମର ଜଣେ ସାଇକେଟ୍ରିଷ୍ଟ ଅଛନ୍ତି। ସେ ଆପଣଙ୍କୁ କେତେଗୁଡ଼ିଏ ପ୍ରଶ୍ନ ପଚାରି ଆପଣଙ୍କ ତରଫରୁ କି ଦୋଷ ତ୍ରୁଟି ରହିଛି ବୁଝିନେବେ ଓ ତା'ପରେ ଚିକିତ୍ସାର ବ୍ୟବସ୍ଥା କରିବେ। ବ୍ରଜ: ଆପଣ ଏ ସଂଘରେ କି କାର୍ଯ୍ୟ କରନ୍ତି? ବିନୋଦ: ମୁଁ ଏ ସଂଘର ସମ୍ପାଦକ। ବ୍ରଜ: ତେବେ ମୋ ବିଷୟଟା ଟିକିଏ ଶୀଘ୍ର ବୁଝିଦିଅନ୍ତୁ। ବିନୋଦ: ଆପଣଙ୍କୁ 100 ଟଙ୍କା ଫିସ୍ ଦେବାକୁ ପଡ଼ିବ। ବ୍ରଜ ପକେଟରୁ ସାଙ୍ଗେ ସାଙ୍ଗେ 100 ଟଙ୍କା ବାହାର କରି, ନିଅନ୍ତୁ ଆଜ୍ଞା, ଏଇ ସାଙ୍ଗେ ସାଙ୍ଗେ। ବିନୋଦ ଟଙ୍କା ନେଇ କଲିଂ ବେଲ୍ ଚିପିଲେ। ଜଣେ ଚପରାଶି ପ୍ରବେଶ କଲା। ଶିବରାମ ବାବୁଙ୍କୁ ଡାକିଦେ। ଚପରାଶିର ପ୍ରସ୍ଥାନ ଓ ଶିବରାମ ବାବୁଙ୍କର କିଛି ସମୟ ପରେ ପ୍ରବେଶ। ବସନ୍ତୁ ଶିବରାମ ବାବୁ, ଇଏ ହେଉଛନ୍ତି ଶ୍ରୀ ବ୍ରଜବିହାରୀ ପତି, ଡେପୁଟି ମାଜିଷ୍ଟ୍ରେଟ୍, ଅତ୍ୟାଚାରିତ ସ୍ୱାମୀ। ତାଙ୍କୁ ଟିକିଏ ପରୀକ୍ଷା କରନ୍ତୁ। ଲେଖାଲେଖିରେ ମନ ଦେଲେ। ଶିବରାମ ଏବଂ ବ୍ରଜ ମଧ୍ୟରେ କଥାବାର୍ତ୍ତା। ଶିବ ଗୋଟିଏ ଚୌକିରେ ବସୁ ବସୁ, ନମସ୍କାର, ଆପଣ ଡେପୁଟି ମାଜିଷ୍ଟ୍ରେଟ୍ ନା? ବ୍ରଜ: ହଁ। ଶିବ: I C. ମୋତେ କେତେଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବେ। ଠିକ୍ ଠିକ୍ ଉତ୍ତର ଦେବେ, ବୁଝିଲେ? ବ୍ରଜ: ନିଶ୍ଚୟ ଦେବି, ପଚାରନ୍ତୁ। ଶିବ: ଆପଣ କେତେ ବର୍ଷ ହେଲା ବିବାହ କଲେଣି? ବ୍ରଜ: 15 ବର୍ଷ ହେଲା। ଶିବ: ଆପଣଙ୍କର ବୟସ? ବ୍ରଜ: 40। ସ୍ତ୍ରୀଙ୍କର 30 ପାଖାପାଖି। ଶିକ୍ଷିତା, କଲେଜରେ ଆଇଏ ପଢ଼ୁଥିଲେ। ମୋ ସହିତ ପ୍ରଣୟ କରି ତିନିଥର ଫେଲ୍ ହେଲା ପରେ ମୋତେ ବିବାହ କଲେ। ଶିବ: I C. ହୁଁ, କ'ଣ ଲେଖିଲେ? ଆପଣଙ୍କ ସ୍ତ୍ରୀ ଦେଖିବାକୁ କେମିତି? ବ୍ରଜ: ଅସୁନ୍ଦରୀ ନୁହନ୍ତି, କିନ୍ତୁ ପ୍ରସାଧନ ସାହାଯ୍ୟରେ ସେ ନିଜକୁ ଖୁବ୍ ସୁନ୍ଦରୀ କରିପାରନ୍ତି। ଶିବ: I C. ସନ୍ତାନ ସନ୍ତତି? ବ୍ରଜ: ଦୁଇଟି ପୁଅ। ଶିବ: କେତେ ବର୍ଷ ତଫାତରେ? ବ୍ରଜ: ଗୋଟିକୁ 10, ଆଉଟିକୁ ବର୍ଷେ। ଶିବ: ହୁଁ, ଆପଣ ମାସରେ କେତେ ଦିନ ଟୁର୍ କରନ୍ତି? ବ୍ରଜ: ହାରାହାରି 20 ଦିନ। ଶିବ: ବାକି 10 ଦିନ ଅଫିସ କାର୍ଯ୍ୟରେ ବ୍ୟସ୍ତ ରହନ୍ତି? ବ୍ରଜ: ମୁହଁରେ ଭାତ ଗୁଞ୍ଜିବାକୁ ସମୟ ନଥାଏ। ଶିବ: ସ୍ତ୍ରୀଙ୍କୁ ସିନେମା ଥିଏଟର ଦେଖାଇ ନିଅନ୍ତି? ବ୍ରଜ: ସମୟ କାହିଁ, ସେ ତାଙ୍କର ନିଜେ ନିଜେ ଯାଆନ୍ତି। ଶିବ: ଆଚ୍ଛା, ସ୍ତ୍ରୀକୁ ତମେ ଖୁବ୍ ସୁନ୍ଦରୀ ବୋଲି କେବେ କହିଛନ୍ତି? ବ୍ରଜ: ମନେ ପଡ଼ୁନି ଆଜ୍ଞା, ସେଇ ବାହାଘର ବେଳେ ଥରେ ଅଧେ କହିଲେ କହିଥିବି ବୋଧେ। ଶିବ: ତାପରେ ଆପଣ କେବେ ଆଉ କହିନାହାନ୍ତି? ବ୍ରଜ: ସମୟ କାହିଁ। ଶିବ: ହୁଁ, that accounts for it. କ'ଣ ଲେଖିଲେ? ଆଚ୍ଛା, କି ଧରଣର ଅତ୍ୟାଚାର ଆପଣଙ୍କ ଉପରେ ସେ କରନ୍ତି? ବ୍ରଜ: ଏଇ ଧରନ୍ତୁ, ମୁଁ ଟୁର୍ରେ ଫେରିଲା ବେଳେ ଦେଖେଁ ମୋ ସ୍ତ୍ରୀ ଘରେ ନାହାନ୍ତି କିମ୍ବା ଘରେ ଥିଲେ ବି ମୋତେ ଅଭ୍ୟର୍ଥନା ଜଣାନ୍ତି ନାହିଁ। ହଠାତ୍ ଗୃହଲକ୍ଷ୍ମୀ ସମିତିର ସଭାକୁ ବାହାରି ଯାଆନ୍ତି। ମୁଁ କପେ ଚା ବି ଖାଇବାକୁ ପାଏନି। ପୂଝାରୀ ଚାକରମାନେ ସଂଘ ଗଢ଼ିଥିବାରୁ ପୂଝାରୀ ରୋଷେଇ କରି ଥୋଇଦେଇ ଚାଲିଯାଏ। ଚାକର ତା କାମ ସାରି ବୁଲି ବାହାରିଯାଏ। ମୁଁ ସବୁ କାମ ବାଧ୍ୟ ହୋଇ କରେ। ଶିବ: କେବଳ ଏଇଆ? ବ୍ରଜ: ନାହିଁ, ଆହୁରି ଅଛି ଆଜ୍ଞା। ଯୁଦ୍ଧ ଲାଗିଲା ଇଣ୍ଡୋନେସିଆରେ। ମୋର ସ୍ତ୍ରୀ ଆହତ ସୈନ୍ୟମାନଙ୍କ ପାଇଁ ସ୍ୱେଟର, ମଫଲର ବୁଣିବାରେ ବ୍ୟସ୍ତ। ଅଥଚ ମୋର କୋଟ୍, ପ୍ୟାଣ୍ଟ, ସାର୍ଟ ଛିଣ୍ଡିଗଲାଣି, ମରାମତି ହୋଇପାରୁନି, ବୋତାମ ନାହିଁ, ଲଗା ହୋଇପାରୁନି। ଶିବ: ହୁଁ, ଆଉ କ'ଣ? ବ୍ରଜ: ଅଧିକାଂଶ ସମୟରେ ମୋ ସ୍ତ୍ରୀ ବାହାରେ। ପ୍ରାୟ ରାତି 10ଟା ବେଳକୁ ଘରକୁ ଫେରନ୍ତି। ଅଧିକାଂଶ ସମୟରେ ବାହାରୁ ଖାଇକରି ଆସିଥାନ୍ତି। ଶିବ: ହଉ, ସେଇ ଯଥେଷ୍ଟ। ଦେଖନ୍ତୁ ବ୍ରଜବାବୁ, ଏଥିରେ ମୁଁ ଦେଖୁଛି ଆପଣଙ୍କର ହିଁ ଦୋଷ। ବ୍ରଜ ବିସ୍ମିତ ହୋଇ, ମୋର ଦୋଷ? ଶିବ: ହଁ, ଆପଣଙ୍କର। ବ୍ରଜ ଉତ୍ତ୍ୟକ୍ତ ହୋଇ, ବାଃ, ଭଲ ସାଇକୋ ଆନାଲିସିସ୍ କଲେ ଆପଣ। ମୋର ଭଲା ଦୋଷଟା କେଉଁଠି? ଶିବ: ଆହା ହା ହା, ରାଗୁଛନ୍ତି କାହିଁକି? ଶୁଣନ୍ତୁ, ଆପଣ ବଡ଼ ଅସାମାଜିକ ହୋଇପଡ଼ିଛନ୍ତି। ସ୍ତ୍ରୀଙ୍କ ସହିତ ଯଥେଷ୍ଟ ମିଳାମିଶା କରିପାରିନାହାନ୍ତି। ବ୍ରଜ: ସେଥିପାଇଁ ମୁଁ କ'ଣ କରିବି? ମୋର ତ ଫେର ଚାକିରି ଅଛି। ସ୍ତ୍ରୀ ସଂସାର କଥା ବୁଝିବାକୁ ମୋର ସମୟ କାହିଁ? ଶିବ: ତେବେ ଖାଲି ଚାକିରି କରିଥାନ୍ତେ, ସ୍ତ୍ରୀ ସଂସାର କରିନଥାନ୍ତେ? ଯେଉଁମାନେ ଚାକିରି ସର୍ବସ୍ୱ, ସେମାନଙ୍କର ସ୍ତ୍ରୀମାନେ ଏହିପରି ସ୍ୱେଚ୍ଛାଚାରୀ ହେବାକୁ ବାଧ୍ୟ ହୁଅନ୍ତି। ବ୍ରଜ: ଆପଣଙ୍କର ଅନୁମାନ ଭୁଲ। ଶିବ: ହେଇପାରେ, କିନ୍ତୁ ମୁଁ କହେ ନାରୀମାନଙ୍କ ବିଷୟରେ ଆପଣଙ୍କର କୌଣସି ଧାରଣା ନାହିଁ। ବ୍ରଜ: ନାରୀ ତ ନାରୀ, ବାହା ହେବେ, ପିଲାଛୁଆ ଜନ୍ମ କରିବେ। ନା, ଆପଣମାନେ ମୋତେ ସାହାଯ୍ୟ କରିପାରିବେନି ଦେଖୁଛି। ଶିବ: ଆପଣ ସାହାଯ୍ୟ ଦରକାର କରୁନାହାନ୍ତି। ମୁଁ ଯାହା କହୁଛି ସେହି ଅନୁସାରେ କାମ କରନ୍ତୁ। ଦେଖିବେ ଆପଣଙ୍କ ସ୍ତ୍ରୀଙ୍କୁ ଜବତ କରିପାରିବେ କି ନାହିଁ। ବ୍ରଜ: ବେଶ, କହନ୍ତୁ। ଶିବ: ଆପଣଙ୍କୁ ସୋସିଏବଲ୍ ହେବାକୁ ପଡ଼ିବ। ବ୍ରଜ: କେମିତି ହେବି, ବତେଇ ଦିଅନ୍ତୁ। ଶିବ: ପ୍ରତିଦିନ ଅନ୍ତତଃ ଘଣ୍ଟାଏ ଲେଖାଏଁ ଅନ୍ୟ କୌଣସି ମହିଳାଙ୍କ ସଙ୍ଗେ ମିଳାମିଶା ଓ ଗପସପ କରିବାକୁ ପଡ଼ିବ। ବ୍ରଜ: ଅନ୍ୟ ମହିଳାଙ୍କ ସହିତ? ଶିବ: ହଁ। ବ୍ରଜ: ମୁଁ ଏବେ ସେମିତି ମହିଳାଟିଏ କେଉଁଠୁ ପାଇବି? ଶିବ ହସି, ଆହା, ଆପଣଙ୍କୁ ସେଥିପାଇଁ ବ୍ୟସ୍ତ ହେବାକୁ ପଡ଼ିବନି। ଆମେ ତା'ର ବ୍ୟବସ୍ଥା କରିଦେବୁ। ଆମର ଗୋଟାଏ ଡୋମେଷ୍ଟିକ୍ ରିହେବିଲିଟେସନ୍ ସୋସାଇଟି, ଅର୍ଥାତ୍ ପାରିବାରିକ ଥଇଥାନ ସମିତି ଅଛି। ବ୍ରଜ: କ'ଣ ରିଫ୍ୟୁଜି ରିହେବିଲିଟେସନ୍ ଭଳି? ଶିବ ହସି, ହଁ। ଅତ୍ୟାଚାରିତ ସ୍ୱାମୀମାନଙ୍କୁ ପରିବାରରେ ଶାନ୍ତି ଶୃଙ୍ଖଳା ଆଣିବା ଦିଗରେ ଏହି ସମିତି କାର୍ଯ୍ୟ କରେ। ଏଥିରେ ବହୁ ଭଦ୍ର ମହିଳା ସଭ୍ୟ ଅଛନ୍ତି। ଯେଉଁ ସ୍ୱାମୀମାନେ ଅତ୍ୟାଚାରିତ, ସେଇମାନଙ୍କୁ ସାମାଜିକ କରିବା ପାଇଁ ଏମାନେ ସାହାଯ୍ୟ କରନ୍ତି, ସେମାନଙ୍କର ଚିତ୍ତାକର୍ଷକ ବ୍ୟବହାର ଦ୍ୱାରା ତାଙ୍କୁ ମୁଗ୍ଧ କରି। ବ୍ରଜ: କିନ୍ତୁ ଅତ୍ୟାଚାରିତ ସ୍ୱାମୀଙ୍କର ଚିତ୍ତକୁ ଆକର୍ଷଣ କଲାପରେ ଯଦି ସତକୁ ସତ ସେମାନଙ୍କୁ ସଶରୀରରେ ଆକର୍ଷଣ କରନ୍ତି? ଶିବ: ସେ ଭୟ କରନ୍ତୁନି। ଅତି ବିଶିଷ୍ଟ ଭଦ୍ର ମହିଳା ସମାଜରେ ପାରିବାରିକ ସୁସ୍ଥତା ଓ ସୁଖ ଫେରାଇ ଆଣିବା ଦିଗରେ ବ୍ରତୀ ହୋଇ ଏ କାର୍ଯ୍ୟ କରୁଛନ୍ତି। ବ୍ରଜ: ବେଶ, ମୋତେ ତେବେ ସାମାଜିକ କରିବାକୁ ଚେଷ୍ଟା କରନ୍ତୁ। ଶିବ ମୁଣ୍ଡ ଉଠେଇ, ଆପଣ ସନ୍ଧ୍ୟାବେଳେ ଆସନ୍ତୁ, ସବୁ ବ୍ୟବସ୍ଥା କରିଦିଆହେବ। ହେଇ ନିଅନ୍ତୁ ରସିଦଟା। ବ୍ରଜ ରସିଦଟା ନେଇ, ହଉ ଯାଉଛି, ସନ୍ଧ୍ୟାରେ ଆସିବେ। ପ୍ରସ୍ଥାନ କଲାବେଳେ ପ୍ରବେଶ କଲେ ଅନାଦିବାବୁ। ତାଙ୍କୁ ଦେଖି, ଆରେ ଅନାଦିବାବୁ ଯେ, ବହୁଦିନ ପରେ ଦେଖା। କ'ଣ ସବୁ ଭଲ ତ? ଅନାଦି: ଭଲ ଆଉ କ'ଣ ବ୍ରଜବାବୁ, ନାନା ରକମର ଦୁଶ୍ଚିନ୍ତା। ବ୍ରଜ ସସଙ୍କୋଚେ, ଆପଣ ବି ମୋରି ଭଳି ଜଣେ ଅତ୍ୟାଚାରିତ ସ୍ୱାମୀ? ଶିବ ହସି, ହଁ ଆଜ୍ଞା, ଆପଣଙ୍କ ଭଳି। ବ୍ରଜ: ଆପଣ ବି ମୋରି ଭଳି ଅସାମାଜିକ, ସ୍ତ୍ରୀଙ୍କ ପ୍ରତି ଯଥେଷ୍ଟ ଦୃଷ୍ଟି ଦେଇପାରିନାହାନ୍ତି ନିଶ୍ଚୟ। ଅନାଦି: ହୁଁ, ତା ନୁହେଁ ଆଜ୍ଞା, ତା ନୁହେଁ। ବରଂ ଅତି ବେଶୀ ମାତ୍ରାରେ ଦୃଷ୍ଟି ଦେବାରୁ ସ୍ତ୍ରୀ ମୋ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଛନ୍ତି। ବ୍ରଜ: ଏଁ, ଏମିତି ବି ହୁଏ? ଅନାଦି: ହୁଏ। ଯେତେବେଳେ ଯାହା ଦରକାର ସବୁ ଯୋଗାଇ ଦେଲି। ଶାଢ଼ୀ, ଗାଡ଼ି, ବାଡ଼ି ମାନେ ଘର। ଏଇ ଗାଡ଼ି ଆଉ ବାଡ଼ି ପିଛା ଖର୍ଚ୍ଚ କଲି 80,000, ଖାଲି ସ୍ତ୍ରୀକୁ ସନ୍ତୁଷ୍ଟ କରିବା ପାଇଁ। ବ୍ରଜ: ତାହେଲେ ତ ସିଏ ଆପଣଙ୍କ ଖୁବ୍ ଭଲ ପାଇବା କଥା। ଅନାଦି: କିନ୍ତୁ ତା ବଦଳରେ ସିଏ ଭଲ ପାଇଲେ ନୂଆ ଘରେ ଦିନେ ଛାଡ଼ି 2 ଦିନ ଛଡ଼ା ଖାଲି ଗାର୍ଡ଼ନ ପାର୍ଟି କରିବାକୁ ଆଉ ଅନ୍ୟମାନଙ୍କ ସହିତ ଗାଡ଼ିରେ ହାୱା ଖାଇ ବୁଲିବାକୁ। ବ୍ରଜ: ଇଏ ତ ବଡ଼ ଅନ୍ୟାୟ କଥା। ଆପଣ ଏସବୁ କିପରି ବରଦାସ୍ତ କରୁଛନ୍ତି? ଅନାଦି: ଖାଲି ଏତିକି ହେଇଥିଲେ ତ ଯଥେଷ୍ଟ ହୋଇଥାନ୍ତା। ବିନତୀ ଦେବୀଙ୍କର ସ୍ୱାମୀ ଭାବରେ ମୋରି ଆଦର ବି ସମାଜରେ ବଢ଼ୁଥିଲା। ବ୍ରଜ: ତେବେ ହେଲା କ'ଣ? ଅନାଦି: ସେ ରୀତିମତ ଅନ୍ୟ ସହିତ ପ୍ରଣୟ ଆରମ୍ଭ କରିଦେଇଛନ୍ତି। ବ୍ରଜ: ସତେ ନା କ'ଣ? ତେବେ ଆପଣଙ୍କର କେସ୍ଟା ବଡ଼ ସାଂଘାତିକ। ଅନାଦି: ଦେଖାଯାଉ କ'ଣ ହେଉଛି। ଏଇ ସଂଘର ତ ସାହାଯ୍ୟ ନେଉଛି। ବିନୋଦ ବାବୁଙ୍କୁ ଚାହିଁ, କ'ଣ ବିନୋଦ ବାବୁ, ଆଜି ସନ୍ଧ୍ୟାରେ ମୁଁ ଏଇ ସମିତିକି ଆସିବି ତ? ବିନୋଦ: ହଁ, ନିଶ୍ଚୟ ନିଶ୍ଚୟ। ଆପଣମାନଙ୍କ ଭଳି ଲୋକମାନଙ୍କ ପାଇଁ ଏ ସଂଘ ଗଢ଼ା ହୋଇଛି। ଆଉ ପଚାରୁଛନ୍ତି କ'ଣ? ବ୍ରଜ: ଆଚ୍ଛା, ସଂଘ ଏ ଦିଗରେ ଆପଣଙ୍କୁ କି ସାହାଯ୍ୟ କରିବ? ଅନାଦି: ମୋ ସ୍ତ୍ରୀଙ୍କୁ ଦେଖେଇ ଦେଖେଇ ଅନ୍ୟ ନାରୀମାନଙ୍କ ସହିତ ଖୁବ୍ ମିଳାମିଶା କରିବେ, ସେମାନଙ୍କ ସହିତ ପ୍ରଣୟ ଅଭିନୟ କରିବି। ବ୍ରଜ: ଓ, ବୁଝିଗଲି। କିନ୍ତୁ ଗୋଟାଏ କଥା, ପ୍ରଣୟର ଏଇ ଅଭିନୟଟା ଯଦି ସତ୍ୟରେ ପରିଣତ ହୁଏ?
ବିନୋଦ ଟିକିଏ ବିରକ୍ତି ସୂଚକ ଭଙ୍ଗୀରେ, ଆପଣ ବାରମ୍ବାର ସେଇ କଥା କହୁଛନ୍ତି। ଆପଣମାନେ ଅତି ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ସମିତିର ସଭ୍ୟମାନେ ବି ଅତି ଗଣ୍ୟମାନ୍ୟ। ତେଣୁ କୌଣସି ଦୁର୍ଘଟଣା ଘଟିବାର ଆଶଙ୍କା ନାହିଁ। ସଂଘର ସାଧୁ ଉଦ୍ଦେଶ୍ୟ ବିଷୟରେ କୌଣସି ସନ୍ଦେହ ଆପଣଙ୍କ ଭଳି ଲୋକର ରହିବା ଉଚିତ ନୁହେଁ। ବ୍ରଜ, କ୍ଷମା କରିବେ, ମୁଁ ଖାଲି ଦୁର୍ଘଟଣା କଥା କହୁଥିଲି। ହଉ ଅନାଦିବାବୁ, ମୁଁ ତେବେ ଆସେ। କହି ବାହାରିଲା ବେଳକୁ ହଠାତ୍ ଝଡ଼ ବେଗରେ ବନମାଳା ଦେବୀଙ୍କର ପ୍ରବେଶ। ବ୍ରଜବାବୁ ଚମକି ଠିଆ ହେଲେ। ବନମାଳା ଦେବୀ ମଧ୍ୟ ତାଙ୍କୁ ବିସ୍ମିତ ନେତ୍ରରେ ଚାହିଁଲେ। ବିନୋଦ, ଆସନ୍ତୁ ଆସନ୍ତୁ ବନମାଳା ଦେବୀ, ଇଏ ହେଉଛନ୍ତି ଶ୍ରୀ ବ୍ରଜବିହାରୀ ପତି, ଡେପୁଟି ମାଜିଷ୍ଟ୍ରେଟ୍। ଆଉ ଏଇ ଅନାଦିବାବୁ, କଟକର ବିଶିଷ୍ଟ ବ୍ୟବସାୟୀ। ବ୍ରଜବାବୁ ଓ ଅନାଦିବାବୁଙ୍କୁ ଚାହିଁ, ଆଉ ଇଏ ଶ୍ରୀମତୀ ବନମାଳା ଦେବୀ, ଆମର ପାରିବାରିକ ଥଇଥାନ ସମିତିର ଚେୟାରମ୍ୟାନ୍। ଅନାଦିବାବୁ ନମସ୍କାର କଲେ। ବନମାଳା ପ୍ରତି ନମସ୍କାର ଜଣାଇଲେ। କିନ୍ତୁ ବ୍ରଜବାବୁ ପୂର୍ବପରି ନିଶ୍ଚଳ ରହି। ବନମାଳା ଦୃଢ଼ କଣ୍ଠରେ ବ୍ରଜବାବୁଙ୍କୁ ଲକ୍ଷ୍ୟ କରି, ତମେ କାହିଁକି ଏଠି? ବିନୋଦ, ସେ ଜଣେ ଅତ୍ୟାଚାରିତ ସ୍ୱାମୀ, ଆମ ସଂଘର ସାହାଯ୍ୟ ଚାହାନ୍ତି। ବନମାଳା ତାଚ୍ଛଲ୍ୟ ଭଙ୍ଗୀରେ, ସତେ? ବିନୋଦ, ଆପଣ ତାଙ୍କୁ ଚିହ୍ନନ୍ତି? ବନମାଳା, ଖୁବ୍ ଭଲ କରି ଚିହ୍ନେ। ମୁଁ ତାଙ୍କୁ ତାଙ୍କ ସ୍ତ୍ରୀଙ୍କ ଅତ୍ୟାଚାରରୁ ମୁକ୍ତ କରିବି। ତାଙ୍କ ଭାର ମୋ ଉପରେ ଛାଡ଼ି ଦିଅନ୍ତୁ। ବିନୋଦ, ତାହେଲେ ତ ଅତି ଉତ୍ତମ। ବୁଝିଲେ ବ୍ରଜବାବୁ, ଆପଣଙ୍କର ଭାରି ଭଲ ଭାଗ୍ୟ। ସମିତିର ସ୍ୱୟଂ ଚେୟାରମ୍ୟାନ୍ ଆପଣଙ୍କର ଭାର ନେଲେନି ନା କ'ଣ କହୁଛନ୍ତି? ବ୍ରଜବାବୁ ହତାଶ ଭାବରେ, ନା, କହିବି ଆଉ କ'ଣ, ମୋର ଭାଗ୍ୟ ଭାରି ଭଲ। ବନମାଳା ବ୍ରଜବାବୁଙ୍କୁ ଚାହିଁ, ଆସ ମୋ ସଙ୍ଗରେ। ବ୍ରଜବାବୁ ଇତସ୍ତତ ହେଲେ। ଚାଲ। ବନମାଳା ଦେବୀ ଯିବାକୁ ଉଦ୍ୟତ ହେଲେ। ବ୍ରଜ, ହଉ ଚାଲ। ବିନୋଦ ଓ ଅନାଦିଙ୍କୁ ଚାହିଁ, ହଉ ମୁଁ ତେବେ ଆସୁଛି, ନମସ୍କାର। ଆପଣଙ୍କ ସମିତିର ଚେୟାରମ୍ୟାନ୍ ଏଇ ବନମାଳା ଦେବୀ ମୋର ସହଧର୍ମିଣୀ। ବିନୋଦ ଓ ଅନାଦି ବିସ୍ମିତ ହୋଇ ଏଁ। ଏହିଠାରେ ଏହି ଏକାଙ୍କିକାର ପରିସମାପ୍ତି ଘଟୁଛି। ଧନ୍ୟବାଦ।